ଓଡ଼ିଶାରେ_ଚାଲିବ_ଡବଲ_ଡେକର ଇଲେକ୍ଟ୍ରୋନିକ୍ ବସ୍। ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର ଏବଂ କଟକରେ ଚାଲିବ ଏହି ବସ୍। ଏହାକୁ ନେଇ ଟେଣ୍ଡର ଆହ୍ୱାନ କରିଛି କ୍ରୁଟ୍। ପ୍ରଥମ ପର୍ଯ୍ୟାୟରେ 5ଟି ବସ୍ ଚାଲିବ। ଏନେଇ 10 ବର୍ଷିଆ ଚୁକ୍ତି ହେବ। ଲୋକଙ୍କ ସୁବିଧା ପାଇଁ ଡବଲ ଡେକର ବସ୍ ଚଲାଇବା ସହ ଏହା ପରିବେଶ ସୁରକ୍ଷାରେ ମଧ୍ୟ ସହାୟକ ହେବ। ତେବେ ପ୍ରବାସୀଙ୍କ ପାଇଁ ମଧ୍ୟ ଏହା ବେଶ୍ ଲାଭଦାୟକ ହେବ ବୋଲି ମତ ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ତେଣୁ ଇଏ ବସ୍ ଚାଲିଲା ପରେ, ଇଏ ଯଦି ଭଲ ଚାଲିଲା, ପୁଣି ଆମେ ସଂଖ୍ୟା ବଢ଼େଇବୁ। ଏ ବସ୍ ଯେମିତି ଆମେ କଟକ, ଆମେ ବମ୍ବେ ଯାଉଥିଲୁ, ସେଠି ଡବଲ ଡେକର ବସ୍ ଦେଖୁଥିଲୁ, ଏଠି ମଧ୍ୟ ଡବଲ ଡେକର ବସ୍ ଚାଲିବ ଏବଂ ତାର ସୁବିଧା ମଧ୍ୟ ହେବ ଏବଂ ପରିବେଶର ସୁରକ୍ଷା ମଧ୍ୟ ହେବ।
ଏ ସାର୍, କ'ଣ ରୁଟ୍ କିଛି ଫାଇନାଲ୍ କରାହେଇଛି ବା କେବେ ସୁଦ୍ଧା?
ବର୍ତ୍ତମାନ ଆପାତତଃ ଆମେ ଆକୁ ଟେଣ୍ଡର ତ ଆହ୍ୱାନ କରାହେଇଛି। ଆକୁ ଆମେ କଟକରୁ ଭୁବନେଶ୍ୱର ଚଲେଇବୁ ଏବଂ ଭୁବନେଶ୍ୱରରୁ ପୁରୀ ଚଲେଇବୁ, ଏଭଳି ଚାଲିବ। ଏବଂ ଆହୁରି ଆଗକୁ ମଧ୍ୟ ଆମେ ବହୁ ଇଲେକ୍ଟ୍ରିକ୍ ବସ୍ ଆଣିବୁ, ଯେଉଁଗୁଡ଼ାକି କଟକ ଭୁବନେଶ୍ୱରରେ ଚାଲିବ।
ସାର୍, ଡବଲ ଡେକର କାହିଁକି? ମାନେ ରାସ୍ତାରେ ଭିଡ଼ କମିବ ବୋଲି ନା
ସୁବିଧା ସାର୍ କ'ଣ ମିଳିବ ସେଟା?
ବସ୍ରେ ଅଧିକ ସଂଖ୍ୟକ ଲୋକ ଯାଇପାରିବେ। ଆଜି ଦିନରେ ଆପଣମାନେ ଦେଖୁଥିବେ ବସ୍ରେ କେତେ ଭିଡ଼ ହେଉଛି। ସେଇ ବସ୍ ଚାଲିବ, କିନ୍ତୁ ଅଧିକ ସଂଖ୍ୟା ତା ଦେହରେ ଯିବେ। ଯେଉଁ ପ୍ରକାର ଟ୍ରାଫିକ୍ ଜାମ୍ ହେଲାଣି, ଆସ୍ତେ ଆସ୍ତେ ଇଏର ଆବଶ୍ୟକତା ଅଛି। ଆମେ ଆକୁ ଚେଷ୍ଟା କରୁଛୁ କେମିତି ଅଧିକ ଲୋକ ଆଉ କାରରେ ନ ଯାଆନ୍ତୁ, ବାଇକ୍ରେ ନ ଯାଆନ୍ତୁ, ସେମାନେ ଅଧିକରୁ ଅଧିକ କେମିତି ବସ୍ରେ ଯାଇପାରିବେ। ତେଣୁ ବସ୍ର ସୁବିଧା, ବସ୍ର ଫେସିଲିଟି ସେମିତି ରହିଲେ ତ ଲୋକ ଯିବେ ନା। ତେଣୁ ସେଇଥିପାଇଁ ଲୋକଙ୍କ ପାଇଁ ଆଖି ଆଗରେ ରଖିକି ଯାତ୍ରୀମାନଙ୍କ ପାଇଁ ଭଲ ବସ୍ ତ ବ୍ୟବସ୍ଥା।